ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଆଜିଠାରୁ ବର୍ଷିବ ସାରା ରାଜ୍ୟରେ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଆନ୍ଧ୍ରପ୍ରଦେଶ ଉପକୂଳରେ ଥିବା ଘୂର୍ଣ୍ଣିବଳୟ ରବିବାର ଦିନ ଦକ୍ଷିଣ ପଶ୍ଚିମ ଆଡ଼କୁ ରହିଥିବା ବେଳେ ଉପକୂଳ ଓଡ଼ିଶା ଅଧିକାଂଶ ସ୍ଥାନରେ ବର୍ଷା ହୋଇଛି। ଉତ୍ତର ପୂର୍ବ ବଙ୍ଗୋପସାଗର ସଂଲଗ୍ନ ଅଞ୍ଚଳରେ ରବିବାର ଦିନ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଆଜି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଥିବା ଘୂର୍ଣ୍ଣିବଳୟ ସହିତ ମିଶିଯିବ। ଫଳରେ ଆଜିଠାରୁ ରାଜ୍ୟରେ ବର୍ଷାର ଅନୁପାତ ବଢ଼ିବ। ଆଜି ରାଜ୍ୟର ସମସ୍ତ ଉପକୂଳ ଜିଲ୍ଲାଗୁଡ଼ିକ ସମେତ ନୟାଗଡ଼, ଗଜପତି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ ଓ ଢେଙ୍କାନାଳରେ ପ୍ରବଳ ବର୍ଷିବ। ରାଜ୍ୟରେ 4ରୁ ବର୍ଷାର ବିସ୍ତୃତ ପରିମାଣ ବଢ଼ିବ। ଗଞ୍ଜାମ, ଗଜପତି, ପୁରୀ ଓ ଖୋର୍ଦ୍ଧା ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ। ରାଜ୍ୟର ଅବଶିଷ୍ଟ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ବେଳେ 5 ଓ 6 ତାରିଖରେ ରାଜ୍ୟରେ ବର୍ଷା ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଅଛି। ପରବର୍ତ୍ତୀ ଖବର, ନଭେମ୍ବର 3ରେ ଧାମନଗର ଉପନିର୍ବାଚନ। ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ଖାଲି ପଡ଼ିଛି ଆସନ। ଧାମନଗର ଉପନିର୍ବାଚନ ବାଜିଲା ବିଗିଲ। ନଭେମ୍ବର 3ରେ ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। ଅକ୍ଟୋବର 7ରେ ଏନେଇ ପ୍ରକାଶ ପାଇବ ବିଜ୍ଞପ୍ତି। ଅକ୍ଟୋବର 14ରେ ନାମାଙ୍କନ ଦାଖଲ ଶେଷ ଦିନ। 15ରେ ପ୍ରାର୍ଥୀପତ୍ର ଯାଞ୍ଚ ଦାଖଲ ହୋଇଥିବା ବେଳେ 17ରେ ନାମାଙ୍କନ ପ୍ରତ୍ୟାହାର ପାଇଁ ତାରିଖ ନିର୍ଦ୍ଧାରିତ ହୋଇଛି। ନଭେମ୍ବର 6ରେ ହେବ ଭୋଟ ଗଣତି ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର, କଟକ, ପୁରୀ ପରେ ଏଣିକି ରାଜ୍ୟର ଅନ୍ୟତମ ପ୍ରମୁଖ ସହର ରାଉରକେଲାରେ ଗଡ଼ିବ ମୋ ବସ୍। ଟୁର୍ ଅପରେଟରଙ୍କ ଜରିଆରେ କୁଟର ଏହି ସେବା ଉପଲବ୍ଧ କରିବାକୁ ଯାଉଛି। ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଟୁର୍ ଅପରେଟରଙ୍କ ବାଛିବା ପାଇଁ କୁଟ ପକ୍ଷରୁ ଟେଣ୍ଡର ଆହ୍ୱାନ କରାଯାଇଅଛି। ପରବର୍ତ୍ତୀ ଖବର, ପରଲୋକରେ ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହା। ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ବୁଜିଲେ ଆଖି। ସକାଳୁ ସକାଳୁ ଦୁଃଖଦ ଖବର। ପରଲୋକରେ ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହା। ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଳୟ ଅବସ୍ଥାରେ ସେ ନିଶ୍ୱାସ ତ୍ୟାଗ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥା ବା ଏମ୍ସରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ପାଇଁ ଆସିଲା ବଡ଼ ଖବର। ଏବେ ଏମ୍ସକୁ ଚିକିତ୍ସା ପାଇଁ ଆସୁଥିବା ରୋଗୀଙ୍କୁ ଆଉ ଆଉଟଡୋର ଟିକେଟ୍ ପାଇଁ ଆଉ ଦେବାକୁ ପଡ଼ିବ ନାହିଁ ଟଙ୍କା। ଏହା ସହିତ ଚିକିତ୍ସା ପାଇଁ ଆସୁଥିବା ରୋଗୀଙ୍କୁ ଯଦି ସ୍ଲଟ୍ ନ ମିଳେ, ତେବେ ତାଙ୍କ ପାଇଁ ଏକ ୱେଟିଂ ଏରିଆର ବ୍ୟବସ୍ଥା କରାଯିବ। ଏଠାରେ ଅପେକ୍ଷା କରିଥିବା ସମସ୍ତ ରୋଗୀଙ୍କୁ ଟୋକନ ମିଳିବ। ଏହି ଟୋକନ ଉପରେ ଲଟେରୀ କରାଯିବ। ଯାହାର ନମ୍ବର ଲଟେରୀ ଲାଗିବ, ସେ ହିଁ ସ୍ଲଟ୍ ପାଇବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଦେଶର ପ୍ରମୁଖ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଖୁବ୍ ଶୀଘ୍ର ଏକ ସ୍ୱଳ୍ପ ବଜେଟର ଲାପଟପ୍ ଜିଓ ଲାପଟପର ବଜାର ପ୍ରବେଶ ସମ୍ପର୍କରେ ଘୋଷଣା କରିପାରେ ବୋଲି ଜଣାପଡ଼ିଛି। ଏପରିକି ଉକ୍ତ ଲାପଟପରେ 4G sim card ସେବା ସକ୍ଷମ ହେବା ଭଳି ସୁବିଧା ମଧ୍ୟ ଉପଲବ୍ଧ ବୋଲି କୁହାଯାଉଛି। ବିଶେଷ କରି ଏହି ଲାପଟପର ମୂଲ୍ୟ $184 ବା 15,000 ଟଙ୍କା ହେବ ବୋଲି ଚର୍ଚ୍ଚା କରାଯାଉଅଛି। ପରବର୍ତ୍ତୀ ଖବର, 3 ଅକ୍ଟୋବର 2022 ଦିନ 11ଟା ସମୟରେ ଯୋଦ୍ଧାପୁର ଏୟାର ବେସ୍ରେ ଭାରତୀୟ ବାୟୁସେନା ଦ୍ୱାରା ହାଲକା ଯୁଦ୍ଧ ହେଲିକପ୍ଟର ନିୟୋଜିତ କରାଯାଇଥିଲା। ଭାରତୀୟ ବାୟୁସେନା ଟ୍ୱିଟ୍ କରି ଏହି ସୂଚନା ସେୟାର କରିଛି। ଏହି ହେଲିକପ୍ଟର ସାହାଯ୍ୟରେ ଅନେକ ପ୍ରକାର ସାମରିକ କାର୍ଯ୍ୟ ଏବଂ ମିଶନ କାର୍ଯ୍ୟ କରାଯାଇପାରିବ। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 3011 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି 28 ଜଣ ଲୋକଙ୍କର ଦେଶରେ କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 46,500 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 50,730 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 46,500।
50,730 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 47 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 95 ଟଙ୍କା 3 ପଇସା ରହିଅଛି। ପରବର୍ତ୍ତୀ ଖବର, ଏଣିକି ରିଲାଏନ୍ସ ଜିଓ ୟୁଜର୍ସକୁ ସାବଧାନ ରହିବାକୁ ପଡ଼ିବ, କାରଣ ସେମାନଙ୍କ ସହିତ ସାଇବର ଫ୍ରଡ୍ ହେବାର ସମ୍ଭାବନା ରହିଛି। ଏଥିରୁ ବଞ୍ଚିବା ପାଇଁ କମ୍ପାନୀ ପକ୍ଷରୁ ଗ୍ରାହକଙ୍କୁ ସତର୍କ କରାଯାଇଅଛି। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ କଷ୍ଟମର୍ସ ଫ୍ରି ମୋବାଇଲ ଡାଟା ପାଇବା ଚକ୍କରରେ ନ ପଡ଼ନ୍ତୁ। ଫ୍ରି ଡାଟା ପାଇବାକୁ ଆସିଥିବା କୌଣସି SMS ଉପରେ କ୍ଲିକ୍ ନ କରନ୍ତୁ। ଏନେଇ ସତର୍କ କରିବାକୁ ଜିଓ ଯେଉଁ ମେସେଜ ପଠାଇଛି, ସେଥିରେ PIN, password, OTP, login ID, ସେହିପରି ଡେବିଟ୍ କ୍ରେଡ଼ିଟ୍ କାର୍ଡ଼ ଦେବାକୁ ମନା କରିଛନ୍ତି ଜିଓ କମ୍ପାନୀ। ପରବର୍ତ୍ତୀ ଖବର, ସୂର୍ଯ୍ୟକୁମାରଙ୍କ ବ୍ୟାଟରୁ ବର୍ଷିଲା ଚୌକା ଛକା। ଦ୍ୱିତୀୟ ଟି-20 ମ୍ୟାଚ୍ 16 ରନରେ ଜିତିଲା ଭାରତ। ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍ 16 ରନରେ ଜିତିଲା ଭାରତ। ବିଜୟ ସହିତ ଭାରତ 3 ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳାକୁ ଜିତିବା ସହିତ 2-0ରେ ଆଗରେ ହାସଲ କରିଛି। ପ୍ରଥମ ଥର ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜ୍ ଜିତିଛି ଭାରତ। ପରବର୍ତ୍ତୀ ଖବର, ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଆଶ୍ୱସ୍ତି, ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି ଇସଲାମାବାଦ ହାଇକୋର୍ଟ। ମହିଳା ବିଚାରପତିଙ୍କୁ ଧମକାଇବା ଅଭିଯୋଗରେ ଜଣେ ମାଜିଷ୍ଟ୍ରେଟଙ୍କ ପକ୍ଷରୁ ଇମ୍ରାନଙ୍କ ବିରୋଧରେ ଜାରି ହୋଇଥିଲା ଗିରଫ ୱାରେଣ୍ଟ। ପରବର୍ତ୍ତୀ ଖବର, ଦୁର୍ଗାଙ୍କ ଆରତୀ ବେଳେ ଅଗ୍ନିକାଣ୍ଡ, ଜଣେ ମୃତ, 52 ଗୁରୁତର। ଉତ୍ତରପ୍ରଦେଶର ଭେଦି ସ୍ଥିତ ଏକ ଦୁର୍ଗା ମଣ୍ଡପରେ ରବିବାର ମହାସପ୍ତମୀ ପୂଜାରେ ଆୟୋଜିତ ଚାଲିଥିବା ବେଳେ ନିଆଁ ଲାଗିଯାଇଛି। ଏହି ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 52 ଜଣ ଗୁରୁତର ହୋଇଥିବା ଅଧିକାରୀମାନେ ସୂତ୍ରରୁ ପ୍ରକାଶ ପାଇଛି। ତେବେ ଆଉରାଇ ଥାନା ଅଧୀନ ଏହି ପୂଜା ମଣ୍ଡପରେ ଏଭଳି ଦୁର୍ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ପରବର୍ତ୍ତୀ ଖବର, ଦିୱାଲି ପୂର୍ବରୁ ଆରମ୍ଭ ହୋଇଛି ବିଗ୍ ଦିୱାଲି ସେଭିଂ। ସବୁ ଜିନିଷରେ ମିଳୁଛି ବଡ଼ ରିହାତି। ବର୍ତ୍ତମାନ କେବଳ ଅଫର ଉପରେ ଅଫର, କାରଣ ଚାଲିଛି ଫେଷ୍ଟିଭାଲ ସିଜିନ୍। ଖବର ଅନୁଯାୟୀ ଫ୍ଲିପକାର୍ଟ ବିଗ୍ ଦିୱାଲି ସେଲ୍ ଅକ୍ଟୋବର 2 ତାରିଖ ମାନେ ଆଜିଠାରୁ ଆରମ୍ଭ ହୋଇଛି। ତେବେ ଫ୍ଲିପକାର୍ଟର ଯାହାକି ଫ୍ଲାସ୍ ସଦସ୍ୟଙ୍କ ପାଇଁ ଦିୱାଲି ବିକ୍ରି ଗୋଟେ ଦିନ ପୂର୍ବରୁ ଆରମ୍ଭ ହେବ। ତେବେ ବିଗ୍ ବିଲିୟନ ଡେ ବିକ୍ରି ପରି ଦିୱାଲିର ସ୍ୱତନ୍ତ୍ର ବିକ୍ରିରେ ବମ୍ପର ରିହାତି ଅଫର ମଧ୍ୟ ରହିଛି ଏହି ସେଲରେ। ପରବର୍ତ୍ତୀ ଖବର, ଗୁଜୁରାଟରେ କେଜରିୱାଲଙ୍କ ବଡ଼ ଘୋଷଣା। ରାଜ୍ୟରେ ସରକାର ଗଠନ କଲେ ଗାଈଙ୍କ ଖର୍ଚ୍ଚ ପାଇଁ ଦୈନିକ ମିଳିବ 40 ଟଙ୍କା। ଆଗକୁ ଆସୁଛି ଗୁଜୁରାଟ ନିର୍ବାଚନ। ଏହା ପୂର୍ବରୁ ବିଜେପି, କଂଗ୍ରେସ ଓ ଆମ୍ ଆଦମୀ ପାର୍ଟି ରାଜ୍ୟର ଲୋକଙ୍କୁ ପ୍ରତିଶ୍ରୁତିର ପାହାଡ଼ ଉପରେ ଠିଆ କରାଇବାରେ ଲାଗିଛି। ରାଜ୍ୟର ନାଗରିକଙ୍କୁ ପ୍ରତିଶ୍ରୁତି ଦେବାରେ ସବୁଠାରୁ ଆଗରେ ରହିଛି ଆମ୍ ଆଦମୀ ପାର୍ଟି। ମାଗଣା ବିଜୁଳି, ମାଗଣା ଶିକ୍ଷା, ମାଗଣା ପାଣି ପରେ ଏବେ କେଜରିୱାଲ ବିଜେପିର ଗାଈ ରାଜନୀତିକୁ ଆପଣାଇଛନ୍ତି। ଏହି କ୍ରମରେ କେଜରିୱାଲ ସରକାର ଏକ ସଭାରେ ରାଜ୍ୟବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି କି ଯଦି ଗୁଜୁରାଟରେ ଆମ୍ ଆଦମୀ ପାର୍ଟି ସରକାର ଗଠନ କରେ, ତେବେ ଗାଈମାନଙ୍କର ଦେଖାରେଖା ପାଇଁ ଦୈନିକ 40 ଟଙ୍କା ହିସାବରେ ଗାଈ ଚାଷୀଙ୍କୁ ପ୍ରଦାନ କରାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏବେ ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। କ୍ଷୁଦ୍ର ଓ ନାମମାତ୍ରା ଚାଷୀ ଭାଇମାନଙ୍କୁ କାଳିଆ ଟଙ୍କା 2000 ଟଙ୍କା ମିଳିସାରିଥିବା ବେଳେ, ଯାହାକି ପୂର୍ବ ବଜେଟ୍ ମୁତାବକ ସମସ୍ତ ଚାଷୀ ଭାଇମାନଙ୍କୁ କାଳିଆ ଟଙ୍କା ମିଳିବ। ତେବେ ଏହାରି ଭିତରେ କ୍ଷୁଦ୍ର ଓ ନାମମାତ୍ରା ଚାଷୀଙ୍କୁ କାଳିଆ ଟଙ୍କା 2000 ଟଙ୍କା ମିଳିସାରିଥିବା ବେଳେ ସେହିପରି ଭୂମିହୀନ ଚାଷୀଙ୍କୁ ମଧ୍ୟ କାଳିଆ ଟଙ୍କା ମିଳିବ। ତେବେ ଏହାରି ଭିତରେ ଯେଉଁ ସବୁ ଚାଷୀ ଭାଇମାନେ କାଳିଆ ଟଙ୍କା ପୂର୍ବରୁ ପାଇନାହାନ୍ତି, ସେମାନେ ମଧ୍ୟ ଏବେ ଗ୍ରାଭେନ୍ସ ଫର୍ମ ଭରିପାରିବେ। ଗ୍ରାଭେନ୍ସ ଫର୍ମ ଭରିବା ପରେ ସେମାନେ ପୂର୍ବରୁ ଅଟକିଥିବା ଟଙ୍କା ମଧ୍ୟ ପାଇପାରିବେ, ସେମାନଙ୍କର କରେକ୍ସନ୍ ହୋଇପାରିବ। ସେଥିପାଇଁ ଏବେ ଅକ୍ଟୋବର ମାସ 16 ତାରିଖ ଲାଷ୍ଟ ଡେଟ୍ ରହିଛି। ଯେଉଁମାନେ କରେକ୍ସନ୍ କରିନାହାନ୍ତି, ସେମାନେ କରିପାରିବେ। ଏଥିସହିତ ଭୂମିହୀନ ଚାଷୀଙ୍କୁ ମଧ୍ୟ 12,500 ଟଙ୍କା, ଯାହାକି ପୂର୍ବ ବର୍ଷ ପରି ମଧ୍ୟ ଏ ବର୍ଷ ଯାହାକି ମିଳିପାରେ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଏବେ ସମସ୍ତ କିଷାନ ଭାଇମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏହାରି ଭିତରେ ଚାଷୀ ଭାଇମାନଙ୍କ ପାଇଁ କନଫ୍ୟୁଜ୍ ରହିଯାଇଛି ଯେ କେବେ ମିଳିବ କାଳିଆ ଟଙ୍କା।
ତେବେ ଅକ୍ଟୋବର ମାସ 1 ତାରିଖ, 2 ତାରିଖ ଗାନ୍ଧୀ ଜୟନ୍ତୀ ପରେ ମଧ୍ୟ ମିଳିବ ବୋଲି ଏମିତି କିଛି ଡେଟ୍ ମଧ୍ୟ ଆପଣଙ୍କୁ କୁହାଯାଇଥିଲା। ତେବେ ଏହାର ଭିତରେ ସମ୍ପୂର୍ଣ୍ଣ ଭାବେ ଏପର୍ଯ୍ୟନ୍ତ କୌଣସି ପ୍ରକାର ଫାଇନାଲ୍ ଡେଟ୍ ଡିକ୍ଲେୟାର କରାଯାଇ ନାହିଁ। ତେବେ ସୂଚନା ଆସୁଛି କି 17 ତାରିଖ ମଧ୍ୟରେ କିଷାନ ଟଙ୍କା ମିଳିପାରେ ବୋଲି ଜଣାପଡ଼ୁଅଛି। ତେବେ ଏ ଡେଟ୍ ମଧ୍ୟ କନଫର୍ମ ନୁହେଁ, ଆପଣମାନେ ଭରସାରେ କେବେ ବି ରୁହନ୍ତୁ ନାହିଁ। ତେବେ ଏହାର ଭିତରେ ଯେଉଁ ସବୁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ କିଷାନ ଟଙ୍କା ପାଇନାହାନ୍ତି ପୂର୍ବରୁ, ସେମାନେ କରେକ୍ସନ୍ କରିପାରିବେ। ଆଉ ମଧ୍ୟ ଯେଉଁମାନେ ଆଧାର ଲିଙ୍କ କରିନାହାନ୍ତି, ସେମାନେ ୱେବସାଇଟ୍ ଜରିଆରେ ସେମାନଙ୍କର ମୋବାଇଲ ନମ୍ବର ଏବଂ ଆଧାରକୁ ଭେରିଫାଏଡ଼୍ କରିପାରିବେ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।